Hi everyone, welcome back to Rashmi Tutorial. ତ ବହୁତ ପିଲାଙ୍କ ରିକ୍ୱେଷ୍ଟରେ ଆଜି ମୁଁ +2 ସେକେଣ୍ଡ ଇୟର୍ର କ୍ଲାସ୍ ଷ୍ଟାର୍ଟ କରିବାକୁ ଯାଉଛି। ଫାର୍ଷ୍ଟ ଆଜି ଆମେ ପଲିଟିକାଲ୍ ସାଇନ୍ସ ପଢ଼ିବା। ତ ପ୍ରତ୍ୟେକ ଦିନ ଇଭିନିଂ 7ଟାରେ ଆମେ ଲାଇଭ୍ କ୍ଲାସ୍ କରିବା। ତ ନିଜ ଫ୍ରେଣ୍ଡସ୍ମାନଙ୍କ ମଧ୍ୟରେ ସେୟାର କରିକି ଜଣାଇ ଦିଅ, ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରେ ରଶ୍ମି ଟ୍ୟୁଟୋରିଆଲରେ +2 ସେକେଣ୍ଡ ଇୟର୍ର ସବୁ ସବଜେକ୍ଟର ଲାଇଭ୍ କ୍ଲାସ୍ ହେଉଛି। ତ ଆଜି ଆମେ ପଢ଼ିବା ପଲିଟିକାଲ୍ ସାଇନ୍ସ। ପଲିଟିକାଲ୍ ସାଇନ୍ସ କ'ଣ ଜାଣିବା, ଦେନ୍ ପଲିଟିକାଲ୍ ସାଇନ୍ସର ଏ ବର୍ଷ ସିଲାବସ୍ କ'ଣ ରହିଛି ସେଗୁଡ଼ା ଜାଣିବା, ଦେନ୍ ଫାର୍ଷ୍ଟ ଚାପ୍ଟର ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ କଥା କହି ରଖେ ଫ୍ରେଣ୍ଡସ୍, ଯଦି ଆପଣମାନେ ପ୍ରଥମ ଥର ପାଇଁକା ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଣ୍ଡ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା +2 ସେକେଣ୍ଡ ଇୟର୍ର ଯେତେବେଳେ ବି ମୁଁ ଲାଇଭ୍ କ୍ଲାସ୍ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। କହିଛି, what is political science? First ଆମେ ଜାଣିବା ପଲିଟିକାଲ୍ ସାଇନ୍ସ କ'ଣ। Political science focus on the theory and practice of government and politics at the local, state and national and international levels. Political science ହେଉଛି ସ୍ଥାନୀୟ, ରାଜ୍ୟ ୱିଥ୍ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ସରକାରୀ ତଥା ରାଜନୀତିର ସିଦ୍ଧାନ୍ତ ଏବଂ ଅଭ୍ୟାସ ଉପରେ ଧ୍ୟାନ ଦେଇଥାଏ। କ'ଣ? ନିଜ ରାଜ୍ୟ ୱିଥ୍ ସ୍ଥାନୀୟ ଲୋକାଲ, ତା ସହିତ ଜାତୀୟ ସ୍ତର ଆଉ ଆନ୍ତର୍ଜାତିକ ସ୍ତରର ସବୁ ସରକାରୀ ରାଜନୀତିର ସିଦ୍ଧାନ୍ତକ ଉପରେ ଇଏ ଧ୍ୟାନ ଦେଇଥାଏ। ଏଇଟା ହେଉଛି ପଲିଟିକାଲ ସାଇନ୍ସ। ତାମାନେ କ'ଣ? ପଲିଟିକାଲ ସାଇନ୍ସ ହେଉଛି ଲୋକାଲ ୱିଥ୍ ତୁମ ଯେଉଁ ଲୋକାଲ ଏରିଆ, ତୁମେ ଭିଲେଜରୁ ବିଲଙ୍ଗ କର କିମ୍ବା ଟାଉନରୁ ବିଲଙ୍ଗ କର, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତୁମ ଲୋକାଲ ଏରିଆ ଆଉ ତା ସହିତ ତୁମ ରାଜ୍ୟ, ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ଯେତେ ସବୁ ସରକାରୀ ପନ୍ଥା ଅଛି ବା ବିଭିନ୍ନ ସିଦ୍ଧାନ୍ତ ଅଛି, ସେଇଟାକୁ ଆମେ ପଲିଟିକାଲ ସାଇନ୍ସ କହୁ। ତ ପଲିଟିକାଲ ସାଇନ୍ସର ଆମର ସିଲାବସ୍ କ'ଣ ଅଛି ଜାଣିଦେବା, ଦେନ୍ ଆମେ ପଢ଼ିବା ଫାର୍ଷ୍ଟ ଚାପ୍ଟର। ସିଲାବସ୍ କ'ଣ ତୁମର ରହିଛି ଦେଖ। ଫାର୍ଷ୍ଟ ଚାପ୍ଟର ଅଛି ଭାରତରେ ଗଣତନ୍ତ୍ର, ରାଜନୈତିକ ଦଳ, ଭାରତର ସଂଘୀୟ ବ୍ୟବସ୍ଥା, ଭାରତର ସ୍ଥାନୀୟ ପ୍ରଶାସନ, ଜାତି ନିର୍ମାଣର କେତୋଟି ସମସ୍ୟା ଆଉ ଭାରତୀୟ ରାଜନୀତିରେ ସମସାମୟିକ ଆଲୋଚ୍ୟ ବିଷୟ, ଭାରତର ବିଦେଶ ନୀତି, ଆନ୍ତର୍ଜାତୀୟ ଅନୁଷ୍ଠାନ ମିଳିତ ଜାତିସଂଘ, ନିରାପତ୍ତାର ପରିବର୍ତ୍ତନମାନ ପରିସର ଓ ପରିବେଶ ପ୍ରାକୃତିକ ସମ୍ପଦ। ତ ଫାର୍ଷ୍ଟ ଚାପ୍ଟର ହେଉଛି ଭାରତରେ ଗଣତନ୍ତ୍ର। ଭାରତରେ ଗଣତନ୍ତ୍ର କ'ଣ, ଆମେ ସେଇ ବିଷୟରେ ଆଜି ପଢ଼ିବା। ଗଣତନ୍ତ୍ର କ'ଣ, ଭାରତରେ ଗଣତନ୍ତ୍ର କ'ଣ? ତ ଯଦି କହିବି ଗଣତନ୍ତ୍ରର ଅର୍ଥ ହେଉଛି, ଫାର୍ଷ୍ଟ ଗଣତନ୍ତ୍ର କ'ଣ ଜାଣିବା। ଗଣତନ୍ତ୍ରର ଅର୍ଥ ହେଉଛି, ଆଧୁନିକ ଯୁଗରେ ଗଣତନ୍ତ୍ର ଏକ ଲୋକପ୍ରିୟ ଶାସନ ବ୍ୟବସ୍ଥା ରୂପେ ସମଗ୍ର ବିଶ୍ୱରେ ଆଦୃତି ଲାଭ କରିଅଛି। ପ୍ରାଚୀନ ଗ୍ରୀସରେ ଗଣତନ୍ତ୍ରର ଜନ୍ମ ହେବା ପରେ କାଳକ୍ରମେ ଏହା ପୃଥିବୀର ଅନ୍ୟ ଦେଶମାନଙ୍କରେ ଦେଖିବାକୁ ମିଳିଥିଲା। ଗଣତନ୍ତ୍ର ଶବ୍ଦଟି ଗ୍ରୀକ୍ ଶବ୍ଦ ଡେମୋସ୍ ଓ କ୍ରାସିଆରୁ ଆସିଅଛି, ଯାହାର ଅର୍ଥ ଯଥାକ୍ରମେ ଲୋକ ଏବଂ ଶାସନ। ତେଣୁ ଆକ୍ଷରିକ ଅର୍ଥରେ କହିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର ଶାସନ। ହଁ, ଯଦି ତୁମେମାନେ PDF ପାଇବାକୁ ଚାହୁଁଛ, ତାହେଲେ ଡେଫିନାଇଟଲି ଆମ କ'ଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଅ। ମୁଁ ସେଇଠି PDF provide କରିଦେବି, ସୋ that ତୁମେମାନେ PDF ପାଇପାରିବ। ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି ଟେଲିଗ୍ରାମ ଚ୍ୟାନେଲର, ନହେଲେ ଡାଇରେକ୍ଟ ଟେଲିଗ୍ରାମ ଆପ୍କୁ ଯାଇକି ସର୍ଚ୍ଚ କରିପାରିବ ରଶ୍ମି tutorial +2 second year group, then ସେଇଠି ଜଏନ୍ କରିପାରିବ ଆଉ ମୁଁ ସେଇଠି PDF provide କରିଦେବି। କ'ଣ ଆଉ ଥରେ ବୁଝିବା, ଆଧୁନିକ ଯୁଗରେ ଗଣତନ୍ତ୍ର ଗୋଟେ ଲୋକ ପ୍ରିୟ ଶାସନ ବ୍ୟବସ୍ଥା, ଯେଉଁଟାକି ସମଗ୍ର ବିଶ୍ୱରେ ଆଦୃତ ଲାଭ କରିଛି। ଆଉ ପ୍ରାଚୀନ ଗ୍ରୀସ୍ ଗଣତନ୍ତ୍ରରେ ଫାଷ୍ଟ ଜନ୍ମ ହେବା ପରେ କାଳକ୍ରମେ କେଉଁଠି ଜନ୍ମ ହେଇଥିଲା? ପ୍ରାଚୀନ ଗ୍ରୀସ୍ରେ ଗଣତନ୍ତ୍ରର ଜନ୍ମ ହେବା ପରେ ଆସ୍ତେ ଆସ୍ତେ ପୃଥିବୀର ଅନ୍ୟ ଦେଶମାନଙ୍କରେ ବି ଦେଖିବାକୁ ମିଳିଲା। ଗଣତନ୍ତ୍ର ଶବ୍ଦଟି ଗ୍ରୀକ୍ ଶବ୍ଦ ଡେମୋସ୍ ଓ କ୍ରାସିଆରୁ ଆସିଅଛି। ଡେମୋସ୍ ହେଉଛି ଲୋକ, କ୍ରାସିଆ ଶାସନ। ତେଣୁ ଆକ୍ଷରିକ ଅର୍ଥରେ ଯଦି ଆମେ କହିବା, ଗଣତନ୍ତ୍ର ହେଉଛି ଲୋକମାନଙ୍କର ଶାସନ। ତା ସହିତ ଭାରତରେ ଦଳୀୟ ବ୍ୟବସ୍ଥା କ'ଣ ସବୁ ରହିଛି? ଭାରତରେ ଦଳୀୟ ବ୍ୟବସ୍ଥା କଥା ଯଦି କହିବି, ରାଜନୈତିକ ଦଳ ଅର୍ଥ ଅଛି, ଏକଦଳୀୟ ଆଧିପତ୍ୟ ଅଛି।
ଭାରତ ଓ ଓଡ଼ିଶାରେ ମେଣ୍ଟ ରାଜନୀତି, ଆଞ୍ଚଳିକ ରାଜନୈତିକ ଦଳ, ଏଇ ଟାଇପ୍ର। ଆଧୁନିକ ଯୁଗରେ ଗଣତାନ୍ତ୍ରିକ ହେଉଛି ବା ଗଣତନ୍ତ୍ର ହେଉଛି ଏକ ସୁପରିଚିତ ରାଜନୈତିକ ଭାବନା, ଯାହା ସର୍ବଜନପ୍ରିୟ ସରକାର ଭାବେ ପ୍ରସିଦ୍ଧି ଲାଭ କରିଛି। ଗୋଟେ ସର୍ଟ କ୍ୱେଶ୍ଚନ୍ ଆସିବ, କିଏ ସର୍ବଜନପ୍ରିୟ ଭାବେ ସରକାର ପ୍ରସିଦ୍ଧି ଲାଭ କରିଛି, କେଉଁ ରାଜନୈତିକ ଭାବନା? ସେଇଠି ତୁମେ ଆନ୍ସର୍ ଦେଇପାରିବ ଗଣତନ୍ତ୍ର ବୋଲି। ତାପରେ ଆଉ ଗୋଟେ କଥା କହିବି, ଗଣତନ୍ତ୍ର ଏପରି ଏକ ଶବ୍ଦ ଯାହା ସମଗ୍ର ମାନବ ଜାତିକୁ ଏକ ଇନ୍ଦ୍ରଜାଲ ରୂପେ ମୋହାବିଷ୍ଟ କରିଛି। ମୁଁ ଜାଣିଛି ତୁମେମାନେ ପାଖରେ ପେନ୍ ଆଉ କପି ରଖିକି କ୍ଲାସ୍ କରୁଥିବ, ସୋ that ଯେତେବେଳେ ମୁଁ ଯାହା କହିବି ଫଟାଫଟ ଲେଖି ରଖିବ ଏବଂ ଆଗକୁ ପଢ଼ିବାକୁ ଆପଣମାନଙ୍କୁ ବହୁତ ହେଲ୍ପ ହେବ। ହେଲା କି? ତାପରେ କ'ଣ, ଆଜିକାଲି ଗଣତନ୍ତ୍ର ଏକ ଫେସନ୍, ଏକ ଉନ୍ମାଦରେ ପରିଣତ ହୋଇଛି। ଗଣତନ୍ତ୍ରର ଇଂରାଜୀ ଶବ୍ଦ ହେଉଛି ଡେମୋକ୍ରାସି। ଏଇଠି ବର୍ତ୍ତମାନ ମୁଁ କହୁଥିଲି ଡେମୋ ଓ କ୍ରାସିଆ, ତ ଗଣତନ୍ତ୍ରର ଇଂରାଜୀ ଶବ୍ଦ ହେଉଛି ଡେମୋକ୍ରାସି। ଆଉ ଗଣତନ୍ତ୍ର ଶବ୍ଦଟି ଗ୍ରୀକ୍ ଶବ୍ଦ ଡେମୋସ୍ ଓ କ୍ରାସିଆ ବା କ୍ରାଟିଆ ଯେଉଁ କୁହନ୍ତି ନାମକ ଦୁଇଟି ଶବ୍ଦରୁ ସମ୍ମିଶ୍ରଣ, ଯାହାର ଅର୍ଥ ଲୋକଙ୍କ କ୍ଷମତା। ଆଉ ଗଣତନ୍ତ୍ର ସରକାରରେ ଜନସାଧାରଣ ସର୍ବୋଚ୍ଚ କ୍ଷମତାରେ ଅଧିକାରୀ। ଗଣତନ୍ତ୍ର ଶବ୍ଦଟି ପ୍ରଥମେ ହେରୋଡୋଟସ୍ ବ୍ୟବହାର କରିଥିଲେ। କିଏ କରିଥିଲେ ପ୍ରଥମେ? ହେରୋଡଟସ୍। ଏଇଟା ଗୋଟେ ଲେଖି ରଖ, ସର୍ଟ କ୍ୱେଶ୍ଚନ୍ଟେ। କ'ଣ? ଗଣତନ୍ତ୍ର ପ୍ରଥମେ ହେରୋଡୋଟସ୍ ବ୍ୟବହାର କରିଥିଲେ। ହେଲା କି? ତା ସହିତ ଗ୍ରୀସ୍ ଦେଶର ଗଣତନ୍ତ୍ର ସେଠାକାର ଦାର୍ଶନିକ କ୍ଲିଅନ୍ ଆଉ ପେରିକ୍ଲିସ୍ ଓ ସକ୍ରେଟିସ୍ଙ୍କ ଦ୍ୱାରା ସୁପରିଚିତ ହୋଇପାରିଥିଲା। ଗ୍ରୀକ୍ ଦାର୍ଶନିକ ଆରିଷ୍ଟୋଟଲଙ୍କ ମତରେ ଗଣତନ୍ତ୍ର ବହୁ ଲୋକଙ୍କ ଦ୍ୱାରା ଏକ ମନ୍ଦ, ବିକୃତ ଓ ଭ୍ରଷ୍ଟ ଶାସନ। ପ୍ରଫେସର ସିଲ୍ଙ୍କ ମତରେ ଗଣତନ୍ତ୍ର ଏକ ସରକାର ଯେଉଁଠି ପ୍ରତ୍ୟେକଙ୍କର ଭାଗ ରହିଛି। ମନେ ରଖିଥିବ, ଗଣତନ୍ତ୍ର ଗୋଟେ ସରକାର, ଗଣତନ୍ତ୍ର ଗୋଟେ ସରକାର ଯେଉଁଟାକି ସମସ୍ତଙ୍କର ଅଧିକାର ଏଥିରେ ରହିଛି। ହେଲା କି? ତ ତା ସହିତ ଗଣତନ୍ତ୍ର ଶବ୍ଦଟି ପ୍ରଥମେ ପଞ୍ଚମ ଖ୍ରୀଷ୍ଟପୂର୍ବରେ ସୃଷ୍ଟି ହୋଇଥିଲା। ଗଣତନ୍ତ୍ର ମୁଖ୍ୟ ଆଧାର ଗୁଡ଼ିକ ଯେମିତି, ମୁଖ୍ୟ ଆଧାର ଗୋଟେ ହେଲା ଆଇନ। ଲେଖି ରଖ ଏଇଟା, ଗଣତନ୍ତ୍ରର ମୁଖ୍ୟ ଆଧାର ଆଇନ, ତା ସହିତ ଅଧିକାର, ଅଧିକାର ପରେ ସମାନତା, ସମାନତା ପରେ ନ୍ୟାୟ, ନ୍ୟାୟ ପରେ ଭାତୃଭାବ ଓ ସ୍ୱତନ୍ତ୍ରତା, ଭାତୃଭାବ ଓ ସ୍ୱତନ୍ତ୍ରତା। ହେଲା କି? ଏଇଟା ଲେଖି ରଖିବ। ତ ଇଏ ଥିଲା କ'ଣ ତମମାନଙ୍କର ଯେଉଁ ଗଣତନ୍ତ୍ରର ମୁଖ୍ୟ ଆଧାର ଗୁଡ଼ିକ। ଏବେ ଜାଣିବା ଗଣତନ୍ତ୍ରର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ କ'ଣ। ବୈଶିଷ୍ଟ୍ୟ ହେଉଛି ଜନପ୍ରିୟ ସାର୍ବଭୌମତ୍ୱ, ସମାନତା, ସ୍ୱାଧୀନତା ଓ ନ୍ୟାୟ, ସଂଖ୍ୟାଗରିଷ୍ଠତାର ପ୍ରାଧାନ୍ୟ, ନିର୍ବାଚନ, ରାଜନୈତିକ ଦଳ, ଖୋଲା ଆଲୋଚନା, ଜନମତ ଦ୍ୱାରା ସାମ୍ବିଧାନିକ ଉପାୟରେ ସରକାର ପରିବର୍ତ୍ତନ, ସହନଶୀଳତା, ଜନମଙ୍ଗଳବାଦର ଅଭିବୃଦ୍ଧି, ଆଇନର ଶାସନ, ରାଜନୈତିକ ସ୍ୱତନ୍ତ୍ର। ଏଗୁଡ଼ାକ ସବୁ ଗୋଟେ ଲଙ୍ଗ କ୍ୱେଶ୍ଚେନ୍। ଗଣତନ୍ତ୍ର କ'ଣ, ଏହାର ଆଧାର କ'ଣ, ଆଧାର ଗୁଡ଼ିକ କ'ଣ କ'ଣ, ତା ସହିତ ବୈଶିଷ୍ଟ୍ୟ ଗୁଡ଼ିକ କ'ଣ, ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚେନ୍। ଏଟାକୁ କ'ଣ କରିବ ତମେମାନେ ସବୁ ଏଟାକୁ HW ନେବ। ହେଲା କି? ଗଣତନ୍ତ୍ର କ'ଣ, ଏହାର ଆଧାର ଗୁଡ଼ିକ କ'ଣ କ'ଣ, ତା ସହିତ ଗଣତନ୍ତ୍ରର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ, ଏଗୁଡ଼ାକ ଲେଖିକି ହୋମୱାର୍କ, ଆଜିର ହୋମୱାର୍କ ମୋତେ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିବ। ତ ମୁଁ ସେଇଠି ତମମାନଙ୍କ କପି ଚେକ୍ କରିକି କହିବି କିଏ ବେଟର୍ ଲେଖିଛି, କିଏ କେମିତି ଲେଖିଛି, ଗଣତନ୍ତ୍ର କ'ଣ, ଏହାର ଆଧାର ଗୁଡ଼ିକ କ'ଣ କ'ଣ, ତା ସହିତ ବୈଶିଷ୍ଟ୍ୟ ଗୁଡ଼ିକ କ'ଣ। ହେଲା କି? ତ ଇଏ ଥିଲା ଗଣତନ୍ତ୍ର। ଗଣତନ୍ତ୍ର ସରିନାହିଁ, ଆହୁରି ଗଣତନ୍ତ୍ର ବିଷୟରେ ବହୁତ କିଛି ଅଛି ଜାଣିବା ପାଇଁ। ତ ଗଣତନ୍ତ୍ରର ଜନସାଧାରଣ କହିଲେ ଦେଶର ସମସ୍ତ ଲୋକଙ୍କୁ ବୁଝାଏ। ଯଦି ଗଣତନ୍ତ୍ର ଆମେ କହିବା, ଗଣତନ୍ତ୍ର କ'ଣ ଯଦି ଗୋଟେ ୱାର୍ଡ଼ରେ କହିବା, ତ ସେଇଟା ହେଉଛି ଦେଶର ସମସ୍ତ ଲୋକଙ୍କୁ ବୁଝାଏ। ତା ସହିତ ତା ସହିତ ନାଗରିକମାନେ ଶାସନ ପରିଚାଳନାରେ ଅଂଶଗ୍ରହଣକୁ ନେଇ ଗଣତନ୍ତ୍ରକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗଣତନ୍ତ୍ର ହେଉଛି ଦୁଇ ଭାଗରେ ବିଭକ୍ତ ହେଇଛି। ଗୋଟେ ହେଉଛି ପ୍ରତ୍ୟକ୍ଷ ଓ ପରୋକ୍ଷ ଗଣତନ୍ତ୍ର। କ'ଣ ଗୋଟେ? ଗୋଟେ ହେଉଛି ପ୍ରତ୍ୟକ୍ଷ ଓ ଆଉ ଗୋଟେ ହେଉଛି ପରୋକ୍ଷ। ହେଲା କି? ଏଇଟା ଭଲ ଭାବେ ମନେ ରଖିଥିବ। ଗଣତନ୍ତ୍ର ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା ପ୍ରତ୍ୟକ୍ଷ, ଗୋଟେ ହେଲା ପରୋକ୍ଷ। ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନାଗରିକମାନେ ସିଧାସଳଖ ବା ପ୍ରତ୍ୟକ୍ଷ ଭାବେ ଆଇନ ପ୍ରଣୟନ ଓ ରାଷ୍ଟ୍ର ଶାସନ ପରିଚାଳନାରେ ସାମିଲ ହୁଅନ୍ତି, ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ଏହାକୁ ମଧ୍ୟ ବିଶୁଦ୍ଧ ଗଣତନ୍ତ୍ର କୁହାଯାଏ। ମୁଁ ଡେଫିନାଇଟଲି ଆସନ୍ତାକାଲି ତୁମର ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ ଆଉ ପରୋକ୍ଷ ଗଣତନ୍ତ୍ର କ'ଣ ନେଇକି ଆସିବି। ଡିଫରେନ୍ସ ବିଟୱିନ୍ ତାଙ୍କ ଦୁଇଟାଙ୍କ ଭିତରେ, ପରୋକ୍ଷ ଆଉ ପ୍ରତ୍ୟକ୍ଷ ଭିତରେ ଡିଫରେନ୍ସ ବିଟୱିନ୍ ତୁମମାନଙ୍କୁ ଜଣେଇବି, ପାର୍ଥକ୍ୟ ଦର୍ଶାଉ ଯେଉଁଟା। ତା ସହିତ ଆଗକୁ ଆମର ଭାରତରେ ଦଳୀୟ ବ୍ୟବସ୍ଥା, ଓଡ଼ିଶା ଆଉ ଭାରତୀୟର ମେଣ୍ଟ ବିଷୟରେ ସବୁକିଛି କହିବି। ତ ଆଜିର ହୋମୱାର୍କ ତୁମମାନଙ୍କ ପାଇଁକା ଗଣତନ୍ତ୍ର କ'ଣ କୋଶ୍ଚିନ୍ ଲେଖି ରଖ। ଗଣତନ୍ତ୍ର କ'ଣ, ଏହାର ଆଧାର ଗୁଡ଼ିକ ଓ ବୈଶିଷ୍ଟ୍ୟ ଗୁଡ଼ିକ କ'ଣ କ'ଣ ଲେଖିକି ମୋତେ ଆଜି ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିବ। ତ କିଏ ବେଟର୍ ଲେଖିଛି ମୁଁ ସେଇଠି ତୁମମାନଙ୍କୁ କହିଦେବି, ୱିଥ୍ କିଏ ଖରାପ କରିଛି ବି କହିଦେବି। ହେଲା କି? ଇଏ ଥିଲା ଆଜିର କ୍ଲାସ୍। ନିଜ ଫ୍ରେଣ୍ଡମାନଙ୍କୁ ସେୟାର କରିଦିଅ ଫଟାଫଟ, ସୋ that ସେମାନେ ଜାଣିପାରିବେ ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରେ ରଶ୍ମି ଟ୍ୟୁଟୋରିଆଲରେ ଲାଇଭ୍ କ୍ଲାସ୍ ହେଉଛି। ସେୟାର କରିଦିଅ, ସେମାନେ ଜାଣିପାରିବେ। ଆଉ ତୁମମାନଙ୍କୁ କେମିତି କ୍ଲାସ୍ ଲାଗିଲା ଲାଇକ୍ କରିବ, ୱିଥ୍ କମେଣ୍ଟ କରିବ, ମୋତେ ସେୟାର ବି କରିବ ଆଜିର କ୍ଲାସ୍ କେମିତି ରହିଥିଲା। ୱିଥ୍ ସବସ୍କ୍ରାଇବ୍ କରିବାକୁ ଆମ ଚ୍ୟାନେଲକୁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।